ଗେଟ୍ଟା ଦେଖନ୍ତୁ। ଚାଲ ଦେଖି ଆସିବା ସେ ଡୁଡୁମା ୱାଟରଫଲ୍। ଚାଲନ୍ତୁ ଯିବା, ଏଇ ଡୁଡୁମା ୱାଟରଫଲ୍ ବୁଲି ଆସିବା। ବହୁତ ସୁନ୍ଦର ଦିଶୁଛି ଏ ଜାଗାଟା। ନମସ୍କାର ଫ୍ରେଣ୍ଡ, ମୁଁ କୃଷ୍ଣା, ଆପଣମାନଙ୍କୁ ମୋ ଚ୍ୟାନେଲ୍ କୋରାପୁଟିଆ ଟ୍ରାଭେଲରେ ସ୍ୱାଗତ ଜଣାଉଛି। ଆସୁଯିବା ଏକ କୋରାପୁଟର ଏକ ୱାଟରଫଲ୍ ବୁଲି ଆସିବା, ଯାହା ଡୁଡୁମା ୱାଟରଫଲ୍, ଯାହା ମାଛକୁଣ୍ଡରେ ଅଛି। ଆପଣମାନଙ୍କୁ ଏ ୱାଟରଫଲ୍ ଭ୍ୟୁ ଦେଖେଇବି, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ ମୋର ଆଶା। ଦେଖନ୍ତୁ, ଏଇ ଅଞ୍ଚଳର ୱାଟରଫଲ୍ର କିଛି ଭ୍ୟୁ ଦେଖନ୍ତୁ, କେତେ ସୁନ୍ଦର ଅଛି। ଆଗକୁ ମଧ୍ୟ ଏହିପରି ଭ୍ୟୁ ଆଉ ସୁନ୍ଦର ସୁନ୍ଦର ଭ୍ୟୁ ମଧ୍ୟ ଆପଣ ଦେଖିପାରିବେ। ଚାଲନ୍ତୁ ଯିବା ସେଇ ବଡ଼ ୱାଟରଫଲ୍ ପାଖରେ। Wow, beautiful. ଚାରିଆଡ଼େ କେତେ ସୁନ୍ଦର ପାହାଡ଼। ଦେଖନ୍ତୁ ଫ୍ରେଣ୍ଡ, ଡୁଡୁମାର କିଛି ଭ୍ୟୁ। ଦେଖନ୍ତୁ ଫ୍ରେଣ୍ଡ, ଡୁଡୁମାର କିଛି ଦୃଶ୍ୟ କେତେ ଗଭୀରରେ ଅଛି। ଆପଣଙ୍କୁ ମୁଁ ତଳେ ଯାଇ ଦେଖେଇବି। ଦେଖନ୍ତୁ ଉପର କିଛି ଦୃଶ୍ୟ, ଚାରିଆଡ଼େ ପାହାଡ଼, ମଝିରେ ଏଇ ଝରଣା ବହି ଆସୁଛି। କେତେ ସୁନ୍ଦର କୁଳୁକୁଳୁ ନାଦରେ ବହି ଚାଲିଛି ଏ ଝରଣା, ଆଉ ଏଇ ଏରିଆର ସୌନ୍ଦର୍ଯ୍ୟ କେତେ ସୁନ୍ଦର ବଢ଼େଇ ରଖିଛି। ଚାଲ ଯିବା, ସେ ପାଖରେ ବୁଲି ଆସିବା। ଖୋଲିବା ଚଢ଼ିବା ବହୁତ ଡେଞ୍ଜର ଅଛି, ହେଲେ ମଧ୍ୟ ମୁଁ ଯାଉଛି, ଆପଣମାନଙ୍କୁ ଭଲ ଭଲ ଭ୍ୟୁ ଦେଖେଇବି। ମୋ ସାଙ୍ଗରେ ଅଛନ୍ତି ମୋ ଭାଇ।
ଚାଲନ୍ତୁ ଫ୍ରେଣ୍ଡ, ପାଖରେ ବୁଲି ଆସିବା ଆଉ ୱାଟରଫଲ୍ର ମଜା ଉଠାଇବା। ମୋ ସାଙ୍ଗରେ ଅଛନ୍ତି ମୋ ଭାଇ ବୁଦ୍ଧୁ। ଆପଣମାନଙ୍କୁ ଇଏ ୱାଟରଫଲ୍ର ଉପର ଅଂଶରେ କିଛି ଭ୍ୟୁ ଦେଖାଉଛି, ଆଉ ମୁଁ ତଳକୁ ଯାଇକି ଆପଣମାନଙ୍କୁ ଇଏ ୱାଟରଫଲ୍ର ହାଇଟ୍ ସହିତ ଦେଖେଇବି। ଦେଖନ୍ତୁ ୱାଟରଫଲ୍ର କିଛି ଭ୍ୟୁ। ଇଏ ୱାଟରଫଲ୍ ପୁରା ବର୍ଷ ଯାକ ଏପରି ଚାଲିଥିବ, ଏହିପରି ଭାବରେ ପାଣି ଆସୁଥିବ। ବର୍ଷା ଟାଇମ୍ରେ ଏ ଜାଗାରେ ବହୁତ ପାଣି ଆସିଥାଏ। ଦେଖନ୍ତୁ, Wow, beautiful. ଦେଖନ୍ତୁ, ଦେଖନ୍ତୁ ୱାଟରଫଲ୍ର ଆଖପାଖର କିଛି ଦୃଶ୍ୟ କେତେ ସୁନ୍ଦର ଦିଶୁଛି।
ଦେଖନ୍ତୁ, ଦୂରରେ ଆଉ ଗୋଟେ ୱାଟରଫଲ୍ ହେଉଛି। ଏ ପାଖାପାଖି ଦୁଇ ତିନିଟା ୱାଟରଫଲ୍ ହେଉଛି। ତାଇ ମଧ୍ୟରେ ଇଏ ହେଉଛି ସବୁଠୁ ବଡ଼ ୱାଟରଫଲ୍। ଦେଖନ୍ତୁ, କହିବାକୁ ଗଲେ 100-200 ଫୁଟରୁ ଏ ପାଣିଟା ଯାଇକି ଆସି ପଡ଼ୁଛି। ମୁଁ ଉପରେ କିଛି ଦୃଶ୍ୟ ଦେଖାଉଛି ଆପଣମାନଙ୍କୁ। ଆମ ବୁଧୁ ଭାଇ ପୁରା ଥାକିଗଲେଣି, ପୁରା ଥାକିକି ପୁରା ବସିଛନ୍ତି। ଆଉ ଏତେ ଡାଉନରୁ ବୁଲିବାଟା ନିଶ୍ଚୟ ହାଲିଆ ଲାଗିବ। ଆମେ ତ ଖାଲି କହିଦେଲେ ହେବ ନାହିଁ ନା, ଯିଏ ଆସୁଛନ୍ତି ଯାଉଛନ୍ତି ତାଙ୍କୁ ଜଣା। ଦେଖନ୍ତୁ, ଦେଖନ୍ତୁ କେତେ ଖତରନାକ ଅଛି ବାଟ। ଦେଖ, ବୁଧୁ ଭାଇ ପୁରା ହାଲିଆ ହେଇଗଲେଣି, ପୁରା ଝାଳ ନାଳ ହେଇଗଲେଣି।
ବର୍ଷା ଦିନ ହେଲେ ଗୋଟେ ଆସିହବନି।
ଆସିହେବନି। ଦେଖୁଥିବେ ଫ୍ରେଣ୍ଡ, ଦେଖୁଥିବେ ଫ୍ରେଣ୍ଡ, ଦେଖନ୍ତୁ, ବହୁତ କଷ୍ଟରେ ଯିବାକୁ ପଡ଼ୁଛି। ସେଠି କେମିତି ଅଛି, ପୁରା ଝାଳନାଳ ହେଇଯିବାକୁ ପଡ଼ୁଛି। ଚାଲ ଯିବା। ଆସୁଛୁ ତ ରିଟର୍ନ ହେବାକୁ ପଡ଼ିବ ନା। ଦେଖିପାରୁଥିବେ, ଦେଖନ୍ତୁ କେତେ ପାହାଚ ପାହାଚରେ ଉପରକୁ ଯିବାକୁ ପଡ଼ିବ। ଦେଖନ୍ତୁ, ଜଙ୍ଗଲର ଏଇ ଶାନ୍ତ ଶାନ୍ତ ଆଉ ଭଲ ପରିବେଶ ଯୋଗୁଁ ଏଇ କଷ୍ଟ ବି ଜଣାପଡ଼ୁନି। ସାଇଡ଼ରେ ଝରଣାର କୁଳୁକୁଳୁ ନାଦ, ଜଙ୍ଗଲରେ ଏଇ ସୁନ୍ଦର ଚଢ଼େଇମାନଙ୍କର ଶବ୍ଦ ଦ୍ୱାରା ନେଇକି ମୋତେ କଷ୍ଟ ବି ଜଣାପଡ଼ୁନି। ମୁଁ ଆରାମସେ ଚଢ଼ି ଚଢ଼ି ଚାଲିଛି। ହାଲିଆ ତ ଲାଗୁଛି, କିନ୍ତୁ କଷ୍ଟ ଲାଗୁନି। ଦେଖିପାରୁଥିବେ, ଖାଲି ସିଢ଼ି ସିଢ଼ି ହେଇକି ଆସୁଛି। ଆସିଲା ବେଳକୁ ଏତେ କଷ୍ଟ ଲାଗିବନି, ରିଟର୍ନ ହେଲା ବେଳକୁ ବହୁତ କଷ୍ଟ ଲାଗିବ। ରିଟର୍ନ ହେବା ସମୟରେ ମଝିରେ ମଝିରେ ଆପଣ ରେଷ୍ଟ ନେଇ ହିଁ ଉପରକୁ ଚଢ଼ିବେ ଆଉ ମଝିରେ ବସିକି ଏ ପ୍ରକୃତିର କିଛି ସୌନ୍ଦର୍ଯ୍ୟ ଏନ୍ଜୟ କରିବେ। ବହୁତ ହାଲିଆ ଲାଗୁଛି, ଟିକେ ରେଷ୍ଟ ନେବି।